ନମସ୍କାର, ମୁଁ ଲିପସା ରାଣୀ ସାହୁ, ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲାମାନେ, ଆଜି ତମମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ଆଣିଛି। କ'ଣ ଜିନିଷ ଆଣିଛି ଦେଖିବ କି? ଦେଖିବ, ବହୁତ ଖୁସି ମଧ୍ୟ ହେବ। ତମମାନେ ନିଜେ ଗେସ୍ କରିବ ନା, ମୁଁ କହିବି। ଦେଖ, ସେ ଯେଉଁ ଜିନିଷ ଆଣିଛି ସେଇଟା ପୂଜା କାମରେ ଲାଗେ ଆଉ ବହୁତ ପର୍ବପର୍ବାଣୀରେ ଆବଶ୍ୟକ ମଧ୍ୟ ହୁଏ। ମନ୍ଦିରକୁ ବି ନିଆଯାଏ ଆଉ ତମେମାନେ ମୁଣ୍ଡରେ ବି ଲଗାଅ। ମାନେ ଘରେ ମମି କି ଭଉଣୀମାନେ ମୁଣ୍ଡରେ ବି ଲଗାନ୍ତି ଆଉ ତମମାନର ବହୁତ ବି ପସନ୍ଦ। କ'ଣ ଦେଖିବ? ଦେଖିବ ପିଲାମାନେ? ଦେଖ, କ'ଣ ଏଇଟା? କ'ଣ କହିଲ? ଏଇଟା ହେଉଛି ଫୁଲ। ଆର ନାମ କ'ଣ ଫୁଲ ପିଲାମାନେ? ଏଇଟା ହେଉଛି ଫୁଲ। କ'ଣ ଦେଖ, ଫୁଲ ବହୁତ ବିଭିନ୍ନ ପ୍ରକାର ଫୁଲ ଆଣିଛି। ଦେଖ, ଦେଖିଲ ନା? ବହୁତ ରଙ୍ଗ ବେରଙ୍ଗ ଦେଖାହେଉଛି ନା? ଆମେ ଜାଣିବା ନା କେତେଟା ଫୁଲ ଆଣିଛୁ? ଦେଖିବା। ଏଇଟାକୁ ଆମେ ତିନିଟା ଫୁଲ ଯେଉଁ ରଖାହେଇଛି, ସେଇଟା ହେଉଛି ଗୋଟେ ହିଁ ଫୁଲ। ସେଇଟା ଗୋଟେ, ମାନେ ସେ ଫୁଲର ଗୋଟେ ହିଁ ନାଁ, କିନ୍ତୁ ରଙ୍ଗ ଅଲଗା ଅଲଗା। ଏଇଟା 1, 2, 3, 4, 5, 6 ହେଲା। ପିଲାମାନେ, କେତେଟା ଫୁଲ? 6ଟା ଫୁଲ ଆଣିଛି। ତ 6ଟା ଫୁଲର ନାଁ ଆମେ ଜାଣିବା ନା? ତମେମାନେ ଫୁଲର ନାଁ ପ୍ରାୟ, ମାନେ ଫୁଲ ବ୍ୟବହାର କରୁଛ କିନ୍ତୁ ନାଁ ଜାଣିନ। ଜାଣିଛ କି? ଜାଣିନ। ହେଲେ ଆଜି ଆମେ ଫୁଲର ନାଁ ମଧ୍ୟ ଜାଣିବା। କିପରି ଜାଣିବା? ଚାଲ ଦେଖିବା। ମୁଁ ଏବେ ଗୋଟେ ଗୋଟେ କରି କହିବି, ତମେମାନେ ସେଥିରୁ ଜାଣିପାରିବ। ବୁଝିଲା ପିଲାମାନେ? ଚାଲ ଦେଖ, ଏଇଟା ହେଉଛି ଆମର କି ଫୁଲ? ଏଇଟା ହେଉଛି ଆମର ମନ୍ଦାର ଫୁଲ। କି ଫୁଲ ପିଲାମାନେ? ଏଇଟା ହେଉଛି ମନ୍ଦାର ଫୁଲ। ଦେଖ, ମନ୍ଦାର ଫୁଲକୁ ତମେ କେଉଁଭଳି ଜାଣିବ? କିପରି ଦେଖିଲେ ତମେମାନେ ଜାଣିବ? ଦେଖ, ମୋର ତିନିଟା ରଙ୍ଗର ମନ୍ଦାର ଫୁଲ ଅଛି। ରେଡ଼୍, ଏଇଟା କ'ଣ ଚନ୍ଦନ କଲର୍, ଏଇଟା ହେଉଛି ହ୍ୱାଇଟ୍। ରେଡ଼୍ ଆଉ ୟେଲୋ ବା ୟେଲୋ ଆଉ ହ୍ୱାଇଟ୍, ରେଡ଼୍, ୟେଲୋ, ହ୍ୱାଇଟ୍ ଏତିକି ଅଛି। ଆହୁରି ମଧ୍ୟ ବିଭିନ୍ନ ପ୍ରକାର କଲର୍ର ଥିବ ଭାବୁଛି, କିନ୍ତୁ ମୋ ପାଖରେ ବା ଆମ ଘରେ ବି, ଆମ ଘର ବାହାରେ ବି ଏତିକି ହିଁ ଫୁଟିଥିଲା। ଏଇସବୁ ପିଲାମାନେ ଜାଣିଛ ନା? ଏଇସବୁ ଆମ କ'ଣ ବାରି, ଆମର ଉପରେ ହିଁ ଗଛ ଲଗା ହେଇଛି, ସେଥିରୁ ହିଁ ଫୁଲ ତୋଳିକି ମୁଁ ଆଣିଛି। ଆଜି ଆମର ଏଇ ଏତିକି ପ୍ରକାର 6 ପ୍ରକାର ଫୁଲ ଫୁଟିଥିଲା। ଯେହେତୁ ତମମାନଙ୍କୁ ଦେଖେଇବି ବୋଲି ମୁଁ ଧରିକି ଆସିଲି। ତମେମାନେ ବି ନାଁ ଜାଣିପାରିବ ଆଉ ତମେମାନେ ଫୁଲ ଦେଖିଲେ ବି ବହୁତ ଖୁସି ବି ହେଇପାରିବ। ଦେଖ, ଏଇଟା ହେଉଛି ମନ୍ଦାର ଫୁଲ। ମନ୍ଦାରର କେତୋଟି ରଙ୍ଗ ଅଛି ଦେଖ। ତିନୋଟି କଲର୍ର ଫୁଲ ଆଣିଛି ନା ନାହିଁ? ଦେଖ, ହେଲେ ତମେମାନେ ଏଇଟାକୁ କିପରି ଜାଣିବ ମନ୍ଦାର ବୋଲି? କିପରି ଜାଣିବ? ଦେଖ, ତିନିଟା ଯାକ ଫୁଲ ମୁଁ ନେଲି। ଦେଖ, ତିନି, ତମେମାନେ ଗେସ୍ କର, ତିନିଟା ଫୁଲରେ କ'ଣ କ'ଣ ତୁମକୁ ସେମ୍ ଲାଗୁଛି? ଦେଖ, କ'ଣ ଯେ ତମେ ତ ଦେଖିଲେ ଜଣାପଡ଼ୁଛି ଯେ ହଁ, ଗୋଟେ ଫୁଲ ହେଇଥିବ। ଯେମିତିକି ଟଗର ଗଛ, ଟଗର ଗଛ ଛୋଟଟା ଥିବ, ଏଇଟା ହେଉଛି ବଡ଼, ଏଇ ଟାଇପ୍ର ଭାବିବ। କିନ୍ତୁ ଏଇଟାର କ'ଣ ଯେ ଅଲଗା କ'ଣ ଅଛି? ଦେଖ, ଏଇଟା ହେଉଛି ଅଲଗା। ଯଦି ଏଇଭଳି ଯଦି ଥିବ, ତାହେଲେ ତମେ ଭାବିବ ସେଇଟା ହେଉଛି ମନ୍ଦାର ଫୁଲ। ଦେଖ, ଏଥିରେ ବି ଅଛି ଆଉ ଏଥିରେ ବି ଅଛି। ଦେଖାଉନି ପିଲାମାନେ? ଦେଖ, ଅଛି ନା? ତ ତିନୋଟି ଯାକର ସେଇଭଳି ଅଛି। ତ ଏଇଟା ତମେମାନେ ଭାବିବ ଏଇଟା ହେଉଛି ମନ୍ଦାର ଫୁଲ। ବୁଝିଲା ପିଲାମାନେ? ତାପରେ ଆମେ ଦେଖିବା ମଲ୍ଲି ଫୁଲ। ଦେଖ, ଏଇ ଯଦି ଗୁମ୍ଫା ଟାଇପ୍ର ହେଇଥିବ ବା ପୁରା ସବୁଆଡ଼େ ଇଏ ହେଇଥିବ, ସେଇଟା ହେଉଛି ମଲ୍ଲି ଫୁଲ। ଆଉ ଆମେ ସେଇଟା କେଉଁ ରଙ୍ଗ ପିଲାମାନେ? ଏଇଟା ହେଉଛି ଆମର ହ୍ୱାଇଟ୍ ବା ଧଳା ରଙ୍ଗର। ଏଇଟା କ'ଣ? ଧଳା ରଙ୍ଗର ଫୁଲ। ମଲ୍ଲି ଫୁଲ କେଉଁ ରଙ୍ଗର ବୋଲି ପଚାରିଲେ ଧଳା ରଙ୍ଗର ବୋଲି କହିବ। ବୁଝିଲା ପିଲାମାନେ? ତାପରେ ଦେଖିବା ଗୋଲାପ। ଏଇଟା କେଉଁ କି ଫୁଲ ପିଲାମାନେ? ଦେଖ, ଆମର ନେଇକି ବଡ଼ ବଡ଼ ଫୁଲ ହେଉଛି, କିନ୍ତୁ ଆଜି ଛୋଟ ହେଇଯାଇଛି। ତ ଆଜି ମୁଁ ଆଜି ଏଥିରେ ଆଡ଼ଜଷ୍ଟ କରିଦିଅ, ଦିନେ ମୁଁ ପରେ ଦେଖେଇବି। ବୁଝିଲା? ଦେଖ, ଏଇଟା ହେଉଛି କ'ଣ? ଗୋଲାପ ଫୁଲ। ଗୋଲାପର ବି ବିଭିନ୍ନ ପ୍ରକାର ରଙ୍ଗ ବି ଥାଉଛି, ଯେମିତିକି ଏଇଟା ଆମର ପିଙ୍କ। ଏଇଟା କ'ଣ? ପିଙ୍କ। ତ ଆହୁରି ରେଡ଼୍ ଥାଉଛି, ହ୍ୱାଇଟ୍ ବି ଥାଉଛି। ତ ତା'ର ବିଭିନ୍ନ ପ୍ରକାର ରଙ୍ଗ ଥାଉଛି। ଦେଖ, ଏଇଟା ହେଉଛି ରଜନୀଗନ୍ଧା। କ'ଣ ପିଲାମାନେ? ଏଇଟା ହେଉଛି ରଜନୀଗନ୍ଧା। ତ ଏଥିରେ ଆମେ ଏଇଟା କେମିତି ଜାଣିବା? ଲମ୍ବା ହେଇକି ହ୍ୱାଇଟ୍ ହେଇଥିବ, ତ ଏଥିରେ ଆମେ ଜାଣିବା ଯେ ଏଇଟା ହେଉଛି କ'ଣ? ରଜନୀଗନ୍ଧା। ଏଇଟା ହେଉଛି ପିଲାମାନେ ଇଟମଳା। ଏଇଟା କି ଫୁଲ ପିଲାମାନେ? ଏଇଟା ହେଉଛି ଆମର ଇଟମଳା ଫୁଲ। ଦେଖ, ଏଇଟା ତ ତୁମମାନେ ସମସ୍ତେ ଦେଖିଥିବ, ସମସ୍ତେ ଜାଣିଥିବ। ଦେଖ, ଏଇଟା କ'ଣ? ଟଗର। କାହିଁକି ନା ଗୋଟେ ସମସ୍ତଙ୍କ ଘର ପିଣ୍ଡାରେ ବା ବାହାରେ ଗୋଟେ ଗୋଟେ ଏହାର ଗଛ ମଧ୍ୟ ଅଛି। ଅଛି ନା ପିଲାମାନେ? ତୁମମାନେ ଦେଖିଥିବ, ସେଇଟାକୁ ଟଗର ବୋଲି କୁହାହେଉଛି। ହେଲେ ଏଇ ଫୁଲକୁ ଆମେ କେଉଁ କାମରେ ଲଗାଉ? ଏଇ ଫୁଲକୁ ଆମେ ପୂଜା କରିବାରେ ଲଗାଉ, ଆଉ କ'ଣ ନିଜେ ମଧ୍ୟ ବ୍ୟବହାର କରୁ। କେଉଁ ବ୍ରତ କି କ'ଣ ବାହାଘର, ଏଇସବୁରେ ବି ଲଗାଉ। ଲଗାଅ ନା ନାହିଁ? ତ ଆଉ କ'ଣ କରାହେବ? ଆର ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଅଛି, ଯେମିତିକି ଗେଣ୍ଡୁ, ଏ ଯାହା ସବୁ ଅଛି, ମକମଲ୍ଲି, ଏ ଯାହା ସବୁ ଅଛି ନା। ତ ସେଇ ସବୁ ମୋ ପାଖରେ ନାହିଁ, ଏତିକି ହିଁ ମୋ ପାଖରେ ଥିଲା, ଏତିକି ହିଁ ମୁଁ ଦେଖାଉଛି। ହେଲା, ଆଉ ଗୋଟେ ଥର ଦେଖିଦେବା। ଦେଖ, ଏଇଟା ହେଉଛି କ'ଣ? ମନ୍ଦାର ଫୁଲ। ଏଇଟା କି ଫୁଲ ପିଲାମାନେ? ମନ୍ଦାର ଫୁଲ। ମନ୍ଦାର ଫୁଲର ତିନିଟା ପ୍ରକାର ରଙ୍ଗର ମୁଁ ଫୁଲ ଧରି ଆସିଛି, ଯେମିତିକି ହ୍ୱାଇଟ୍, ୟେଲୋ ଆଉ ରେଡ଼୍। ଏଇଟା କ'ଣ ଫୁଲ ପିଲାମାନେ? ଏଇଟା ହେଉଛି ମଲ୍ଲି ଫୁଲ। ମଲ୍ଲି ଫୁଲକୁ ଆମେ ମୁଣ୍ଡରେ ବି ଲଗାଉ। ଏଇଟା ହେଉଛି ଗୋଲାପ ଫୁଲ, ଟଗର ଫୁଲ, ଇଟମଳା ଫୁଲ, ରଜନୀଗନ୍ଧା। ହେଲେ ଏ ଫୁଲ ସବୁ ଯାକ ଦେଖ, ଏ ସବୁ ଯାକ କ'ଣ ମୁଣ୍ଡରେ ଲଗାଅ କି? ଏ ଯାକ ସବୁ ଯାକ କିନ୍ତୁ ପୂଜାରେ ଦରକାର ହୁଏ। କିନ୍ତୁ ନିହାତି ଦରକାର ହେଉଛି ଏଇ ମନ୍ଦାର ଫୁଲ। ମନ୍ଦାର ଫୁଲ କିଏ ମୁଣ୍ଡରେ ଲଗାନ୍ତି କି? ମନ୍ଦାର ଫୁଲ ଆଉ ଟଗର ଫୁଲ ପୂଜାରେ ହିଁ ଦରକାର। କିନ୍ତୁ ମଲ୍ଲି ଫୁଲ ଆଉ ରଜନୀଗନ୍ଧା, ଗୋଲାପ ଆଉ ଇଟମଳା, ଏଇ ଫୁଲ ଗୁଡ଼ାକ ଆମେ ମୁଣ୍ଡରେ ବି ଲଗାଉ, ଆଉ ମୁଣ୍ଡକୁ ବି ସୁନ୍ଦର ବି ଦେଖାଯାଏ ନା ନାହିଁ? ହଁ, ତମେମାନେ ଫୁଲ ବିଷୟରେ ସବୁ କିଛି ଜାଣିଥିବ ବୋଲି ମୋର ଆଶା କରୁଛି। ରହୁଛି, ନମସ୍କାର।